5 କି ୧୦ବର୍ଷ ନୁହେଁ, ପୁରା ୩୦ବର୍ଷ ଧରି ବଡ଼ମ୍ବା ଲୋକେ ଭୋଟ ଦେଇଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ। ମନ୍ତ୍ରୀ ବି କରାଇଛନ୍ତି, କେତେ କ'ଣ ଦେଇଛନ୍ତି। ହେଲେ ବଦଳରେ ବଡ଼ମ୍ବା ବାସୀଙ୍କୁ ମିଳିଛି ଦୁଃଖ ଆଉ କଷ୍ଟ। ଆଜି ବି ଗାଁରେ ପାଣି ପାଇଁ କିଲୋମିଟର କିଲୋମିଟର ଚାଲିବାକୁ ପଡ଼ୁଛି। ବିଶୁଦ୍ଧ ପାନୀୟ ଜଳ ସ୍ୱପ୍ନ। ଗାଁକୁ ଭଲ ରାସ୍ତାଟିଏ ନାହିଁ। ଏମିତି ଦୟନୀୟ ଦୁର୍ଦ୍ଦଶାରେ ବଞ୍ଚୁଛନ୍ତି ଲୋକେ। ହେଲେ ବେପାର ବଣିଜ କରି ଶହ ଶହ କୋଟିର ମାଲିକ ହୋଇଛନ୍ତି ଦେବୀ ଓ ତାଙ୍କ ପରିବାର। କେଉଁ ଶିଳ୍ପରେ ଲୁଚାଚୋରା ଭାଗିଦାରୀ ରହିଛନ୍ତି ତ ଆଉ କେଉଁଠି ଶହ ଶହ କୋଟିର ଜମି ନେଇ କାରବାର ଚାଲିଛି। ପୁରା ଅଏସ ଜୀବନ ବିତାଉଛନ୍ତି ଦେବୀ ଓ ତାଙ୍କ ପରିବାର। ମାତ୍ର ଲୋକେ ସୁରକ୍ଷିତ ଜୀବନ ପାଇଁ ବିକଳ ହେଉଛନ୍ତି। ତେଣୁ ଏପରି ନେତାଙ୍କୁ ଏଥର ଭୋଟ ଦେଇ ଆଉ ଦୁର୍ଦ୍ଦଶାକୁ ଡାକିବେ ନାହିଁ ବୋଲି କହିଲେଣି ଲୋକେ। ବଡ଼ମ୍ବା ନରସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ଦେବୀ ମିଶ୍ର। ୧୯୯୫ରୁ ଲଗାତାର ଲୋକେ ତାଙ୍କୁ ଜିତାଇ ଆସୁଛନ୍ତି। ୨୦୦୦ ମସିହାରେ ବଡ଼ମ୍ବା ଅଞ୍ଚଳର ୮୧% ଲୋକେ ତାଙ୍କୁ ଭୋଟ ଦେଇଥିଲେ। ଆଶା କରିଥିଲେ ବିକାଶ ହେବ। ସେବେଠାରୁ ରାଜ୍ୟରେ ନବୀନଙ୍କ ସ୍ଥାୟୀ ସରକାର ରହିଛି। ଦେବୀ ମନ୍ତ୍ରୀ ପଦରେ ବି ବସିଛନ୍ତି। ହେଲେ ଲୋକଙ୍କର ବିକାଶ ହୋଇନାହିଁ। ତେଣୁ ଲୋକେ ଧୀରେ ଧୀରେ ଦେବୀଙ୍କ ଠାରୁ ମୁହଁ ଫେରାଇଲେଣି। ଏହାପରେ ୫୯% ଓ ପରେ ପରେ ଭୋଟ ହାର କମି କମି ୫୨%ରେ ପହଞ୍ଚିଲାଣି। ଲୋକେ ଦେବୀଙ୍କ ଠାରୁ ମୁହଁ ମୋଡ଼ିବା ଆରମ୍ଭ କଲେଣି। ଦେବୀ ବଡ଼ମ୍ବା ଲୋକଙ୍କ ଭୋଟରେ କ୍ଷମତାକୁ ଆସି ତାଙ୍କ ପାରିବାରିକ ଧନ ସମ୍ପତ୍ତି ବଢ଼ାଇବାରେ ଲାଗିଛନ୍ତି। ହେଲେ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକାରେ ଆସୁନି ପରିବର୍ତ୍ତନ। ସେଥିପାଇଁ ଅନେକ ସ୍ଥାନରେ ଏବେ ଦେବୀଙ୍କୁ ବିରୋଧ ହେଲାଣି। କେବଳ ପ୍ରଶାସନିକ ଓ ପୋଲିସର ବଳରେ ସେ ଯାଉଛନ୍ତି, କିନ୍ତୁ ଲୋକେ ମୁହଁ ମୋଡ଼ୁଛନ୍ତି। ଦେବୀଙ୍କ ବିରୋଧରେ ବିଜେପି କାଳେ ଚାର୍ଜସିଟ୍ ପ୍ରସ୍ତୁତ କରୁଛି। ସେଥିରେ ତାଙ୍କ ପୁଅଙ୍କର କଟକ ସିଡିଏ ବେପାରରେ ଥିବା ଦୁର୍ନୀତିକୁ ପଦାକୁ ଆଣୁଥିବା କୁହାଯାଉଛି। ଏହା ବ୍ୟତୀତ ଦେବୀଙ୍କର ଏକ ମସଲା କମ୍ପାନୀ ସହ ଥିବା ଭିତିରି ସମ୍ପର୍କ ବି ପଦାକୁ ଆସିବ। ଲୋକ କଷ୍ଟ ହାଉସ୍ ନାମରେ ହେଉଥିବା ଚଞ୍ଚକତା ବି ପଦାକୁ ଆସିବ। କେବଳ ସେତିକି ନୁହେଁ, ତାଙ୍କ ସମର୍ଥକମାନେ କରୁଥିବା ଠିକା କାମର ଦୁର୍ନୀତି ବି ପଦାକୁ ଆଣିବେ ବିରୋଧୀ। ପୁରା କଳା ତାଲିକା ପ୍ରସ୍ତୁତ କରାଯାଇଛି। ଦେବୀଙ୍କ ବିରୋଧରେ ଜନମତ ତୀବ୍ର ହେଉଥିବାରୁ ବିରୋଧୀ ଫାଇଦା ନେବାକୁ ବସିଛନ୍ତି। ଦେଖାଯାଉ, ଦେବୀଙ୍କ ଗୁପ୍ତ କାରନାମାକୁ ବିରୋଧୀ ପଦାକୁ ଆଣି ଭୋଟରଙ୍କୁ ସଚେତନ କରି ତାଙ୍କୁ ଚିତ୍ କରୁଛନ୍ତି ନା ଦେବୀଙ୍କ ଆଗରେ ପୁଣି ଥରେ ମୁଣ୍ଡ ନଉଛନ୍ତି। କଟକରୁ କାହ୍ନୁଚରଣ ଦଳେଇଙ୍କ ରିପୋର୍ଟ, ଦ କ୍ୱିଭର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।